ନିଶ୍ଚୟ ଆଜ୍ଞା, ଆମେ ଆଗରୁ ଯାହା ଥିଲା ଆମର ଆକଳନ କି ମେ ଏଣ୍ଡ ବେଳକୁ, ମେ ଲାଷ୍ଟ ସପ୍ତାହ ବେଳକୁ ଆମର ଡିକ୍ଲାଇନ୍ ଷ୍ଟେଟ୍କୁ ପଳେଇ ଆସିଥିବେ। ଆଉ ସେଇଟା ହିଁ ହେଲା। ଆମର ଆମେ ପିକ୍ କ୍ରସ୍ କରିଯାଇଛେ ବର୍ତ୍ତମାନ। ବର୍ତ୍ତମାନ ଯାହା ଗ୍ରାଜୁଆଲ୍ ଡିକ୍ଲାଇନ୍ରେ ରହିବ। ବହୁତ ଭଲ ଖବର କି ବର୍ତ୍ତମାନ ଆମର 10,000 ତଳକୁ ପଳେଇଲାଣି, ଯେଉଁଟାକି ଏକ୍ସପେକ୍ଟେଡ଼ ଥିଲା। ଆଉ ପଜିଟିଭ୍ ହାରଟା କମିଯାଇଛି, ସେଇଟା ସବୁଠୁ ଭଲ ନ୍ୟୁଜ୍। ସେଇଟା ନିଶ୍ଚୟ କମିଯିବ, ଆଗକୁ ଆହୁରି କମିବ। ଆଉ ଖାଲି ଏତିକି ଆମକୁ ଯାହା ଯାହା ପଜିଟିଭ୍ ହାର ଯାହା ଅଛି 10% ଉପରେ ଯେହେତୁ ଅଛି, ହୁଏତ ଆମକୁ ଟିକେ ଲକଡାଉନ୍ ଅବଧି ବଢ଼ିବାକୁ ପଡ଼ିପାରେ। କିନ୍ତୁ ଯେତେବେଳେ ଆମ ପଜିଟିଭ୍ ହାର 10% ତଳକୁ ଚାଲିଯିବ, 7-8 ବେଳକୁ ଆସିଯିବ, ସେତେବେଳକୁ ଆମେ ଧୀରେ ଧୀରେ ଲକଡାଉନରୁ ମୁକୁଳିଯିବା। ମୋତେ ଲାଗୁନି ଆଉ ବେଶୀ ଦିନ ବି ଲକଡାଉନ୍ ଆମର ଦରକାର। ଖାଲି ଆମକୁ ନିଜର ଯାହା ଯାହା ବେସିକ୍ସ ଗୁଡ଼ାକୁ, ମାନେ ଆମକୁ ଯେଉଁ ନିୟମ ପାଳନ କରିବାକୁ ପଡ଼ିବ, ଯେମିତି ମାସ୍କ ପିନ୍ଧିବା, social distancing, hand wash, crowded ପ୍ଲେସ୍କୁ ନ ଯିବା, ସେଟାକୁ ଆମକୁ ମାନିବାକୁ ପଡ଼ିବ। ତେଣୁ ଆମେ ଯଦି ସେତିକି ସାମାନ୍ୟ ଜିନିଷ ପିନ୍ଧିବା, ମାସ୍କ ଆଜ୍ଞା, ଡବଲ୍ ମାସ୍କ ପିନ୍ଧିବା, କିଛି ହେବନି ଆପଣଙ୍କର। ମୋ ମତରେ ରଜ ପର୍ଯ୍ୟନ୍ତ ଯଦି ବଢ଼େଇ ପାରେ, ତାହେଲେ ଟୋଟାଲି ଆମେ ରିସ୍କ ଫ୍ରି ହେଇଯିବା। ତାପରେ ଆମର କିଛି ହେବନି। କାରଣ ଯଦି ଆମେ ଯେମିତି ଦିଲ୍ଲୀର ଜଷ୍ଟ ଏକ୍ଜାମ୍ପଲ୍ ନେବା, ଦିଲ୍ଲୀ ତାର କମେଇ ଦେଲେ ବି 2.2 ପଜିଟିଭ୍ ହାର ଆସିଗଲା। ତେଣୁ ଆମେ ଯଦି ରଜ ପର୍ଯ୍ୟନ୍ତ ନେଇଯିବା, ନହେଲେ କ'ଣ ରଜ ବେଳେ ରିସ୍କି ବିହେଭିୟର ହେବ, ଲୋକମାନେ କିଣିବେ, ଦୋକାନରେ ଭିଡ଼ ହେବ, ସେ ଫେର ଗୋଟେ ସୁପର ସ୍ପ୍ରେଡ଼ିଂ ଇଭେଣ୍ଟ ଟାଇପ୍ର ହେଇଯିବ। ତେଣୁ ଆମେ ଯଦି ରଜ ପର୍ଯ୍ୟନ୍ତ ଏଥିରେ କରିଦେବା, ତାହେଲେ ନିଶ୍ଚୟ ତାପରେ ଆମର କମିଯାଇଥିବ। ତାପରେ କିଛି ଲକଡାଉନ୍ ପୁରା ଉଠେଇଦେଲେ ବି ଚଳିବ।